ବୟସ୍ ହେଲାକେ ଆଏଁଖନେ ଟିକେ ସମସ୍ୟା ଦେଖା ଦେଇଥିଲା। ଝାପ୍ସା ଝାପ୍ସା ଅନ୍ଧ୍ରିଆ ଦିଶୁଥିଲା। ଡାକ୍ତର ଦେଖାଲାକେ ମୋତିଆ ବିନ୍ଦୁ ହେଇଥିବାର ଜନା ପଡ଼ିଥିଲା। ଆଏଁଖ ଭଲ୍ ହେବାର୍ ଲାଗି ଗୁଟେ ଅପରେସନ୍ ଦରକାର ଥିଲା। ସେ ଅପରେସନ୍ ହେଇକିରି ଇହାଦେ ସବ୍ ଦିଶୁଛେ ତାହାକୁ। ହେଲେ ଅପରେସନ୍ଟା ବିନା ଖର୍ଚ୍ଚାନେ ହେଇପାରିଛେ। ସମ୍ବଲପୁର ହୀରାକୁଦ ଡେଙ୍ଗୀମୋଚା ଆରଆର କଲୋନୀନେ ରହୁଛନ୍ ଗୌରୀ ସେଠ୍। ତାହାକୁ ବୟସ୍ ୬୬ ହେଇଥିବାର ବେଲକେ ବାର୍ଦ୍ଧକ୍ୟ ଲାଗି ଆଏଁଖ ଦିଖବାରନେ ସମସ୍ୟା ହେଇଥିଲା ଆର୍ ସେ ଅପରେସନ୍ କରେଇଛନ୍ ଏଥିର୍ ଲାଗି। ତ୍ରିଲୋଚନ ନେତ୍ରାଳୟ ଆଡ଼ୁ କ୍ୟାମ୍ପ ଲଗାଯିବାର ଜାନିକିରି ସେ ଏଠାନେ ଯାଇକିରି ଅପରେସନ୍ କରାବାର କଥା ଭାବିଥିଲେ। ଅପରେସନ୍ ଲାଗି ବନେ ଖର୍ଚ୍ଚା ଲାଗିଥିତା ତାହାକୁ। ହେଲେ ବିଏସକେୱାଇ ଆଡ଼ୁ ସ୍ମାର୍ଟ ହେଲ୍‌ଥ କାର୍ଡ ଲାଗି ମାହାଲିଆନେ ଅପରେସନ୍ ହେଇପାରିଲା। ଘରେ ତାହାକର ସ୍ୱାମୀ ଆର୍ ଟୁକେଲ ଗୁଟେ। ଟୁକେଲ କୁଲିଭୂତି କଲେ ଘର ଚଲୁଛେ ଆର୍ ସରକାରୀ ଭତ୍ତା ଟଙ୍କା ଯାହା ଯେନ୍ତା ମିଲୁଛେ। ଏନ୍ତାତି ଅପରେସନ୍ ଲାଗି ଏତ୍କି ଟଙ୍କା ଯୁଗାଡ଼ କରବାରଟା ମୁସ୍କିଲ ହେଇଥିତା। ହେଲେ ବିଏସକେୱାଇ ସାହା ହେଲା, ଯେନ୍ଥିରେ ସବୁ ଚିକିତ୍ସା ମାହାଲିଆନେ ହେଇପାରିଛେ। ଇହାଦେ ଆଏଁଖକେ ଠିକ୍‌ସେ ଦିଶୁଥିବାର କହେସନ୍ ଗୌରୀ।
ଆଖି କୁହୁଲା କୁହୁଲା ଲାଗୁଥିଲା, ଜଣେଟା ଦୁଇ ଜଣ ତିନି ଜଣ ଲେଖା ଦିଶୁଥିଲା। ଏଛେନ୍ ଅପରେସନ୍ ହେଲା ବେଲେ ଟିକେ ଭଲ୍ ଦିଶୁଛେ। କ୍ୟାମ୍ପ ହେଇଥିଲା ନ କଲ୍ୟାଣୀ ମଣ୍ଡପ ନ। କଲ୍ୟାଣୀ ମଣ୍ଡପ ନ ହେଟା ନେଲେ ହେଟା କି ଜାମାଦାରପାଲି। ଜାମାଦାରପାଲି ନ ଅପରେସନ୍ କଲେ। ହେଲ୍ଥ କାର୍ଡ ଲାଗି ତ ସୁବିଧା ହେଲା, ହେଲ୍ଥ କାର୍ଡ ଆଉ ଆଧାର କାର୍ଡ ସବୁ ଦେଖିଲେ, ଲେଖାଲୁଖି କଲେ, ରଖିଲେ। ଆଉ ହେଟା ଚେକିଂ ଫେକିଂ କଲେ ଆଉ ଅପରେସନ୍ କଲେ। ମେଡ଼ିସିନ୍ ଖାଲି ଥରେ ଅପରେସନ୍ ଦିନେ ଗୁଟେ ମେଡ଼ିସିନ୍ ଦେଇଥିଲେ, ବଟିକା ଗୁଟେ, ଆଉ କିଛି ଦେଇନାଇଁ, ଡ୍ରପ୍ ଦେଇଛନ୍ ଆଖି ପକାବାର୍। ହଁ, ଖାନା ପିନା ସବୁ ଫ୍ରି।
ବିଶ୍ୱାସ କରିଥିଲୁ, ଆଗରୁ ବି କରିଥିଲେ। ଏଇଟା ଏବେ ଯେନ୍ ତିନି ଜଣ ଗଲେ ସେଥିଲାଗି ଆମର ବିଶ୍ୱାସ ହେଲା। ଆଗରୁ ବିଶ୍ୱାସ ଥିଲା ବୋଲି ଏବେ ଛାଡ଼ିଲୁ ତାଙ୍କୁ। ଆଉ ବାହାରେ ତ ହାରାହାରି 10-20 ହଜାର ଟଙ୍କା ହେଉଛି ଖର୍ଚ୍ଚ ମୋର ଜାଣିବାର ହିସାବରେ, ଭଲ ଲେନ୍ସ ଯଦି ଲଗାବେ ବୋଲେ। ନା, କଲେଜ ଫୋନ୍ ତ ଆସିଥିଲା, ସରକାର ଯେନ୍ ଗୋଟେ ନମ୍ବର ଫୋନ୍ ବି କରିଥିଲେ ତାଙ୍କର, ଆଉ ସୁବିଧା ଅସୁବିଧା ବୁଝିଥିଲେ, ଖାନା ପିନା କେନ୍ତା କରୁଛନ୍, ଟ୍ରିଟମେଣ୍ଟ ଠିକ୍ ଚାଲୁଛି କି ନାହିଁ ନା, ତାର ଉତ୍ତର ଦେଇଥିଲୁ ଆମେ, ହଁ ଠିକ୍ ଚାଲିଛି ବୋଲି। ଏବେ ଠିକ୍ ଅଛନ୍ ସମସ୍ତେ। ସରକାର ଲାଗି ତ ଏଇଟା କରେଇଛନ୍ ଅପରେସନ୍ଟା।
ଆଗ୍ରହ ଲେଖେନ୍ ସବୁ କବାରବୁତା କରିପାରୁଛନ୍ ସେ। ରାଜ୍ୟ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଡ଼ୁ ଗରିବ ଅସହାୟଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ମିଳିପାରୁଛେ। ସ୍ମାର୍ଟ ହେଲ୍‌ଥ କାର୍ଡ ଦେଖେଇକିରି ମାହାଲିଆନେ ଚିକିତ୍ସା କରେଇ ପାରୁଛନ୍ ଲୁକେ। 5ନୁ 10 ଲାଖ ତକ୍ ସୁବିଧା ଯୋଗେଇ ଦିଆଯାଉଛେ ଇଆଡ଼ୁ। ବହୁତ ଲୋକ ସ୍ମାର୍ଟ ହେଲ୍‌ଥ କାର୍ଡ ଆଡ଼ୁ ଉପକୃତ ହେଇପାରିଛନ୍ ଆଏଜ୍।
ହଁ, ଅପରେସନ୍ କରବାର୍ ଲାଗି ପଠେଇଥିଲି। ଭଲ୍ ଟିକେ ତାକୁ ଲାଗୁଥିବା। ପରିବାର ବୋଲେ ଝିଅ ଗୋଟେ ଅଛି, ଆମର ଦୁହି ଲୋକ ତ ଅଛୁ। ହଁ, ଭତ୍ତା ପାଉଛୁ, ଚାଉଳ ଫେର୍ ମିଲୁଛେ।
ଦିହି ପାହାଟେ ହେଲେ ଆର୍ ଗରିବ ଅସହାୟଙ୍କୁ ଜମିବାଡ଼ି ଗହନା କରିକେ ନାଇଁ ପଡ଼ବାର୍। ପ୍ରତ୍ୟେକଟା ଜୀବନ ମୂଲ୍ୟବାନ ବୋଲି ରାଜ୍ୟ ସରକାର ସବୁବେଳେ କହି ଆସୁଥିବାର ବେଲକେ ସ୍ମାର୍ଟ ହେଲ୍‌ଥ କାର୍ଡ ଆଡ଼ୁ ଚିକିତ୍ସା ମିଳିପାରୁଛେ। ସମ୍ବଲପୁରନୁ ପ୍ରୀତି ସୁନାଙ୍କ ରିପୋର୍ଟ, ଜୁହାର।